ଅଭିନନ୍ଦନ। ସମସ୍ତେ ନିଜର ଘରେ ତ ନୂଆଖାଇର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ ନ, ନୂଆ ନୂଆ ଜିନିଷ ବି ବନାବାଟା ଷ୍ଟାର୍ଟ କରିଦେଇଥିବେ ନ। ଆମେ ବି ଷ୍ଟାର୍ଟ କରୁଛୁ ଏବେ। ତ ଆସୁନ୍ ମୋର୍ ବ୍ଲଗ୍ରେ ମୋର୍ ସାଙ୍ଗେ ଆମେ ଆମ ଘରେ କେନ୍ତା ନୂଆଖାଇ ମନଉଛୁ ଦେଖିବେ। ମା, ତମକୁ ଆମର୍ ନୂଆଖାଇ କେନ୍ତା ଲାଗ୍ସି ବେଲେ ଆମର୍ ଇ ଘରର୍ ଆଉ ତମର୍ ସେ ଯେନ୍ ମା ଘରେ ଯେନ୍ ଖାଉଥିଲ, ହେ ନୂଆଖାଇ ଆଉ ଏଇ ନୂଆଖାଇ ଭିତରେ ଡିଫରେନ୍ସ କାଣା? ଆମର୍ ଇନ ସ୍ପେଶାଲିଟି କାଣା ଆଉ ତମର୍ ସେନର ସ୍ପେଶାଲିଟି କାଣା ଥିଲା?
ମୋର୍ ନନା, ମୋର୍ ଦଦେଇ, ତାପରେ ମୋର୍ କାକା, ଆମେ ତିନି ଭାଇ, ତାପରେ ଆମେ ସମସ୍ତେ ମିଶିକରି ହେଇଯାଇଥିଲୁ।
ଚୁଡ଼ା ବାଲା।
ଚୁଡ଼ା ବାଲା ଆମେ ଖାଉଥିଲୁ। ତାପରେ ମୋର୍ ବୁଢ଼ୀମା ସମସ୍ତେ ବସ୍ମୁ। ଆଗ ଚୁଡ଼ାରେ ସେଟା କରାହେସି, ଚୁଡ଼ା, କଦଳୀ, ଚିନି ଏମିତି ଚଟକି ଚୁଡ଼ାରେ କ୍ଷୀରି ବନାବେ, ଆଉ ସେ ଚଟକାର ବି କ୍ଷୀରି ବନେଇକରି ଆମେ ସମସ୍ତେ ମିଶିକରି ଖାଉଥିଲୁ।
କ୍ଷୀରିକେ ଏକା ନୂଆ ଖାଉଥିଲ?
ଚୁଡ଼ାରେ ଆମେ କ୍ଷୀରି ବନଉଥିଲୁ ଆଉ ଖାଉଥିଲୁ ନୂଆ ଚୁଡ଼ା। ଆମର୍ ସିଆଡ଼େ ଗାଁ ମାନକେ ସମସ୍ତେ ଆଣିଦେସନ୍।
ନୂଆ।
ଚୁଡ଼ା ମାନେ ସବୁ ନୂଆ ଚୁଡ଼ା ସମସ୍ତଙ୍କ ଘରକେ ଆଣିଦେବେ, ଆଉ ସେମାନେ ଯାହା ବି ଧରିକରି ଯିବେ। ସେମାନେ ନୂଆଖାଇ ଚୁଡ଼ା ବୋଲବେ, ସେଟା ପୁରା ନିଜେ କୁଟି କରି ଘରୁ ଆଣିଦେବେ ନୂଆ ଚୁଡ଼ା। ତାପରେ ହେନ ଆମେ ହେନ୍ତା ଖାଉଥିଲୁ। ମୋର୍ ଶାଶୁ ଘରକେ ଆସ୍ଲା ଦିନୁ ଆମର୍ ଇନ ଯେ ପ୍ରକାର ସେଟା କାଣା ସେ ନୂଆ ଧାନରେ ସେ ଚୁଡ଼ା କରସନ୍।
ନଡ଼ିଆ।
ନୂଆ ଧାନକେ ଭାଜି ଦେସନ୍ ଆଉ ସେନୁ ଚାଉଳ ବାହାର କରସନ୍। ମୋର୍ ଶାଶୁ ଏନ୍ତା କରସନ୍, ଚାଉଳ ବାହାର କରବେ, ତାପରେ ନଡ଼ିଆ କୁରାରେ ସେନ ଇଲାଚି, ଲବଙ୍ଗ, କାଜୁ, କିସମିସ୍ ସବୁ ପଡ଼ିଥିବା। ସେଟା ନଡ଼ିଆ କୁରାରେ ସେ ଧାନକେ, ସେ ଧାନର କୁଣ୍ଡା ସବୁ ଉଡ଼େଇ ଦିଆଯିବା। ସେ କୁଣ୍ଡାକେ କିଏ ନାଇଁ ମାଡ଼ବା କିଛି କିଏ ବୋଲିକରି ସେଟାକେ ନେଇକରି ମାଟି ଭିତରେ ପୋତି ଦେବେ ମୋର୍ ଶାଶୁ। ଆଉ ଯେ ସେ ନଡ଼ିଆ କୁରାରେ ସବୁ ଯାକକେ ସେ ଚାଉଳକେ ମିଶେଇ କରି ଆମର ସେଟା ଆମର୍ ନୂଆଟା ମୋର୍ ଶାଶୁ।
କେନ୍ ନୂଆ ବେଶୀ ଭଲ୍ ଲାଗୁଥିଲା?
ନୂଆ ତ ସବୁ ଭଲ୍।
ହେ ନାଇଁ, ସତ୍ କହ।
ନାଇଁ, ନୂଆଟା ସବୁ ଭଲ୍ ଲାଗ୍ସି।
ନୂଆ ଡ୍ରେସ୍ କାହେଲେ ନି ପିନ୍ଧି?
ପିନ୍ଧମି ଯେ, ପିନ୍ଧମି। ଏବେ ରେଡ଼ି ନାଇଁ ହେବାର୍ ତେଲେ, ଏବେ ନୂଆଖାଇ ଯାଉଛୁ ତ ଏବେ।
ଏବେ ନୂଆଖାଇ ଯିବୁ, ଆଉ ଟିକେ ପରେ ଯିମୁ। ଆମ ଘରେ ଆକ୍ଚୁଆଲି ନୂଆଖାଇରେ ନୂଆ ଡ୍ରେସ୍ ପିନ୍ଧବାରଟା ନାଇଁ ଯାଏ, ତ ହେଥିଲାଗି ଆମେ ନୂଆ ଡ୍ରେସ୍ ବୋଲେ ପୁରା ବ୍ରାଣ୍ଡ ନ୍ୟୁଟା ନୂଆ ନାଇଁ ଯାଏ, ତ ଆମେ ବସ୍ ବୋଲେ ବାହାରକେ ଯେନ୍ତା ଯାଇକରି ଆସୁ, ହେନ୍ତାଟା ଖାଲି ପିନ୍ଧିକରି ଖାଇଦେସୁ। ନୂଆଟା ଆମେ ନୂଆଖାଇରେ, ନୂଆ ଡ୍ରେସ୍ ଆମେ ନୂଆଖାଇରେ ନାଇଁ ପିନ୍ଧୁ। ଆମର୍ ଘରେ ଯେହେତୁ ମନ୍ଦିର ଅଛି, ତ ହେଥିର୍ଲାଗି ଆମର୍ ନୂଆଖାଇଟା ଟିକେ ଅଲଗା ହେସି। ସମସ୍ତେ ଆକ୍ଚୁଆଲି ସବୁ ଫ୍ୟାମିଲି ଏକା ସାଙ୍ଗେ ବସିକରି ନୂଆ ଖାଇଦେସନ୍ ଆଉ ତାପରେ ଭାତ ଭୁତି ଯାହା ବି ଥିସି ହେଟା ଖାଇଦେସନ୍। ବାକି ଆମରଟା ଆକ୍ଚୁଆଲି ଯେହେତୁ ମନ୍ଦିର ଅଛି, ତାପରେ ଆମ ଘରେ ଗଣେଶ ପୂଜା ବି ହେସି। ଦୁଇଟା ମନ୍ଦିର ଅଛି, ଗଣେଶ ପୂଜା ହେସି, ତାପରେ ଫେର୍ ସମସ୍ତଙ୍କର ଘରେ ଏନ୍ତା ସେଟା ଅଲଗା ଅଲଗା ପୂଜା। ତ ତିନି ଚାରି ଥର ପୂଜା ହେଇ ସାରିଲା ପରେ ତାପରେ ଆମେ ଆମର୍ ମନ୍ଦିରରେ ଫେର୍ ବସିକରି ନୂଆ ଖାଇସୁଁ। ଆମର୍ ସବକନୁ ଯେ ବଡ଼ ବେଲେ ମୋର୍ ମାମା, ସେ ଆମକୁ ସମସ୍ତଙ୍କୁ ନୂଆ, ବଡ଼ରୁ ଛୋଟ କରି କରି ସେ ସମସ୍ତଙ୍କୁ ନୂଆ ଦେସନ୍। ତାପରେ ସେ ସମସ୍ତଙ୍କୁ ଫାର୍ଷ୍ଟ ସେ ନିଜେ ଖୁଏଇ ଦେବେ, ତାପରେ ଆମେ ସମସ୍ତେ ଖାଇସୁଁ ଏକା ସାଙ୍ଗେ। ତାପରେ ଯାହା ବି ନମସ୍କାର କରାକରି ହେଇକରି ତାପରେ ଆମେ ଫାର୍ଷ୍ଟ ଟିଫିନ୍ ମାନେ ଯାହା ବି କ୍ଷୀରି, ପୁରୀ, ଆଉ କାଣା ପାଏସ, ଲୁଚି ଯାହା ବି ବନିଥିସି, ହେଟା ଫାର୍ଷ୍ଟ ଖାଇସୁଁ। ତାପରେ ଟିକେ ଟାଇମ୍ ପରେ ଲଞ୍ଚ ଟାଇମ୍ରେ ଆମେ ଲଞ୍ଚ କରସୁଁ।
ଇଟା ମୁଇଁ ଯାଉଛେଁ ଆମର୍ ମନ୍ଦିର୍କେ, ଯେନ୍ଟାକି ଲକ୍ଷ୍ମୀ ନାରାୟଣ ମନ୍ଦିର୍ ଆଏ, ଯେନକି ଆମେ ନୂଆ ଖାଇସୁଁ। ଇଟା ଆମର୍ ମନ୍ଦିର୍, ଏଟା ହଉଛନ୍ ଭଗବାନ ଲକ୍ଷ୍ମୀ ନାରାୟଣ। ଏଇଟା ମୋର୍ ମାମା, ଯିଏକି ପୂଜା କରସନ୍ ଏକା, ମାନେ ମହାପ୍ରଭୁକେ ସେ ହିଁ ପୂଜା କରସନ୍। ସକାଲେ ସନ୍ଧ୍ୟାରେ ସବୁବେଲେ ସେ ହିଁ ପୂଜା କରସନ୍। ଏଇଟା ସେ ପୂଜା କରୁଛନ୍, ଆଳତି ଦଉଛନ୍। ପହେଲା ଇନ ପୂଜା ହେସି, ତାପରେ ଅଲଗା ଅଲଗା ଜାଗାକେ ଆମେ ଯାଏସୁଁ ଆଉ ପୂଜା କରସୁଁ। ତ ପହେଲା ଆମର୍ ଇଷ୍ଟ ଦେବତା ହଉଛନ୍ ଲକ୍ଷ୍ମୀ ନାରାୟଣ, ତ ତାଙ୍କୁ ପୂଜା କଲା ପରେ ହିଁ ଆମେ କାମଟା ଷ୍ଟାର୍ଟ କରସୁଁ। ସେନ ପୂଜା କରିସାରିଲା ପରେ ଏବେ ଆମ ଘରେ ପୂଜା ହେସି। ଘରେ ବି ଦୁଇଟା ଜାଗାରେ ପୂଜା ହେସି, ଯେନ୍ଟାକି ଆମର୍ ମହାପ୍ରଭୁ ଆଉ ତାପରେ ଗଣେଶ ଭଗବାନ ଆମେ ଆନିଥିସୁଁ, ତ ଦୁଇଟା ଜାଗାରେ ପୂଜା ହେସି। ଆମର୍ ଘରେ ଆମର୍ ଭଗବାନ ପୂଜା ହେଇ ସାରିଲାନ, ଏବେ ଗଣେଶ ଭଗବାନ ନେ ଏବେ ପୂଜା ହଉଛେ। ତାପରେ ଆମେ ଏଇଟା ହନୁମାନ ମନ୍ଦିରକେ ଆସିଛୁଁ। ହନୁମାନ ମନ୍ଦିରରେ ଗୋଟେ ବଡ଼ ହନୁମାନ ଅଛନ୍, ସେନ ଆମେ ପୂଜା କରସୁଁ। ଯେହେତୁ ଯେନ୍ ମେନ୍ଟା ଯେନ୍ ମୂର୍ତ୍ତି ଅଛି, ହେନ ପୂଜାରୀ ସକାଳୁ ଆସିକରି ପଲେଇଥିସନ୍, ତ ଆମେ ଏଇ ବଡ଼ ମୂର୍ତ୍ତିରେ ପୂଜା କରିଦେସୁଁ।
ଏଇଟା ଏବେ ମୋର୍ ମାମା ସମସ୍ତଙ୍କୁ ନୂଆ ପହେଲା ସେ ଦେବେ ସମସ୍ତଙ୍କୁ। ପହେଲା ମୋର୍ ମା'କେ ଦେଲେ, ତାପରେ କାକା, ତାପରେ ଖୁଡ଼ି, ଏନ୍ତା କରି ବଡ଼ରୁ ଛୋଟ କରି ଦେବେ। ତାପରେ ସେ ପହେଲା ଖୁଆବେ ସମସ୍ତଙ୍କୁ, ସେ ନିଜେ ଖୁଆଇ ଦେବେ। ତାପରେ ସେ ଖୁଆଇ ସାରିଲା ପରେ ଆମେ ନିଜେ ଖାଇସୁଁ। ବେଲେ ପହେଲା ସେ ଖାଇସନ୍, ତାପରେ ଫେର୍ ଏକା ସାଙ୍ଗେ ସମସ୍ତେ ଖାଇସୁଁ। ତାପରେ ଏଇଟା ସମସ୍ତେ ମୁଡ଼ିଆ ମରାମୁରି ହେସୁଁ, ବଡ଼ରୁ ଛୋଟ। ସେଟା ବି ଆମେ ସବୁ ବଡ଼ରୁ ଛୋଟ କରସୁଁ, ଏଇଟା ବି ବଡ଼ରୁ ଛୋଟ ମୁଡ଼ିଆ ମରା ହେସୁଁ। ତାପରେ ଏବେ ଆମର୍ ବ୍ରେକଫାଷ୍ଟ, ଯେନ୍ଟା ଆମେ ସକାଳୁ କିଛି ନାଇଁ ଖାଇଥାଉଁ, ତ ଏଇଟା ଫାର୍ଷ୍ଟ ପୁରୀ, ପାଏସ୍, ଲୁଚି, ମଣ୍ଡା ପିଠା, ଏଇଟା ସବୁ ଆମେ ମିଶିକରି ପହେଲା ଖାଇସୁଁ। ସମସ୍ତେ ମିଶିକରି ଖାଇଲେ ବହୁତ ଭଲ ଲାଗ୍ସି। ହେନ୍ତେ ନର୍ମାଲ୍ ଡେଜ୍ର ଖାଇ ନା ହେବାର୍, ତ ନୂଆଖାଇରେ ଆଟଲିଷ୍ଟ ଖାଇ ହଉ, ହେଥିଲାଗି ଆମେ ସମସ୍ତେ ଏକା ସାଙ୍ଗେ ବସିକରି ଖାଇସୁଁ।
ଆମେ ନୂଆ ଖାଇ ସାରିଲୁନ, ପୁରୀ, କ୍ଷୀରି, ମଣ୍ଡା ପିଠା, ଲୁଚି ଏଟା ବି ସବୁ ଖାଇ ସାରିଲୁନ। ତ ଆମେ ଏବେ ସମସ୍ତେ, ମାନେ ମୁଇଁ ଖାଇ ସାରିଲିନ, ସମସ୍ତେ ମିଶିକରି ଏବେ ଖାଉଛନ୍ ତାଲି। ଆଉ ଇତାର ପରେ ଆମେ ଟିକେ ବେଲ ପରେ ଭାତ ଖାଇସୁଁ। ତ ଏବେ ସମସ୍ତଙ୍କୁ ମୋର ଆଡ଼ୁ ନୂଆଁଖାଇ ଜୁହାର।
ଏବେ ଅଲମୋଷ୍ଟ 1:30 ବାଜିଗଲାନ, ତ ଆମର ଲଞ୍ଚ ଟାଇମ୍ ହେଇଗଲାନ। ତ ଇଟା ହଉଛେ ଆଜିର ମେନ୍ୟୁ। ତ ଏବେ ଖାନା ଷ୍ଟାର୍ଟ ହେଇଗଲା, ବଢ଼ା ବଢ଼ି ବି ଷ୍ଟାର୍ଟ ହେଇଗଲା। ମା ଆଉ ମୋର୍ ଦୁଇଟା ଖୁଡ଼ି ଯେନ୍ ଅଛନ୍, ସେ ବଢ଼ା ବଢ଼ି କରୁଛନ୍। ଏଠି ବାଢ଼ି ସାରିଲା ପରେ ସମସ୍ତେ ଏକା ସାଙ୍ଗେ ହିଁ ଖାଇମୁ।
ତୁଇ ନୂଆଖାଇ ବାରେ କାଁ କହିବାକେ ଚାହିଁବୁ ମଣ୍ଟି? ତୁଇ ପାନ୍ ଖାଇ ସାରିଲୁନ? ଭାତ ସାଙ୍ଗେ?
ଭାତ ସାଙ୍ଗେ ବାପା ସାଙ୍ଗେ।
ଆଉ ଗୋଟେ ଆଣିଦେବେ?
ବାପା ହିଁ ଖାଇବେ, ସୁଗର ଅଛି।
ଓ, ତୁ ପାନ୍ ନାଇଁ ଖାନ୍ କାକା? ଯେ ତୁଇ ନୂଆଁଖାଇ ଜୁହାର ତ କହ।
ନୂଆଁଖାଇ ଜୁହାର।
ପାନ୍ ଥୁକ ଆଗ।
ଏ ଦିଦି।
କାଏଁ ଦୁଖଉଛେ ମଣ୍ଟି? ବହୁତ ଜିମ୍।
ନୂଆ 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 ଜିମିଂ ଏଟା।
ଆଉ ଜୁହାର, ଜୁହାର କର, ଜୁହାର କର।
ସବକେ ନୂଆଁଖାଇ ଜୁହାର।
ନୂଆଁଖାଇ ଜୁହାର।